ନମସ୍କାର, ଆପଣ ସମସ୍ତଙ୍କୁ ବିନୁସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପର୍ବପର୍ବାଣୀ ଆସିଲେ ଆମ ଓଡ଼ିଆ ଘରେ ପିଠାପଣାର ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ତେବେ ଆଗକୁ ଦୀପାବଳି ଆସୁଛି, ଏହି ଦୀପାବଳିରେ କିଛି ନୂଆ ଟେଷ୍ଟର ପିଠା ବନାନ୍ତୁ। ଆଜି ଆମେ ପ୍ରସ୍ତୁତ କରିବା ଚନ୍ଦ୍ରକାନ୍ତି ପିଠା ବା ମୁଗ ପିଠା। ଏହି ପିଠା ବନେଇବା ବହୁତ ହି ସହଜ, ବହୁତ ହି କମ୍ ସମୟରେ ମଧ୍ୟ ବନିକି ରେଡ଼ି ହୋଇଯାଇଥାଏ। ଖାଇବାକୁ ବହୁତ ହି ସୁଆଦିଆ ଲାଗିଥାଏ। ମୋର ପୁରା ବିଶ୍ୱାସ ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଯଦି ପସନ୍ଦ ଆସିଲା ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଚନ୍ଦ୍ରକାନ୍ତି ବା ମୁଗ ପିଠାର ରେସିପି। ଚନ୍ଦ୍ରକାନ୍ତି ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ମୁଗ ଡାଲିକୁ 3ରୁ 4 ଘଣ୍ଟା ହେବ ବତୁରେଇକି ରଖିଥିଲି। ଏବେ ଯେଉଁ ମୁଁ କପ୍ ଦେଖେଇଲି ସେଇ କପ୍ରେ ମାପିକି ମୁଁ ଗୋଟେ କପ୍ ମୁଗ ଡାଲି ନେଇଥିଲି। ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଏହି ମୁଗ ଡାଲିକୁ ଆମେ ପାଣିରୁ ଛାଣିକି ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଏବଂ ଆବଶ୍ୟକତା ଅନୁସାରେ ଯେତିକି ଗ୍ରାଇଣ୍ଡ କରିବା ପାଇଁ ପାଣି ଆବଶ୍ୟକ ଅଳ୍ପ ଟିକେ ପାଣି ଦେଇଦେବା। ବେଶୀ ଆକୁ ପତଳା ବ୍ୟାଟର କରିବାନି, ଆକୁ ଟିକେ ଦରଦରା କରିକି ବାଟି ନେବା ବା ଟିକେ ଖଦଡ଼ା କରିକି ବାଟି ନେବା। ଆପଣ ଏଠି ଦେଖିପାରୁଛନ୍ତି ମୁଗର ପେଷ୍ଟ ଏଠି ରେଡ଼ି ହେଇସାରିଛି। ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରି ମୁଁ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ ଗରମ ହେବା ପରେ ସେଥିରେ ମୁଁ ଦେଇଦେଉଛି 1.5 କପ୍ ପାଣି। ଯେଉଁ କପ୍ରେ ମାପିକି ମୁଁ ମୁଗ ଡାଲି ନେଇଥିଲି ସେଇ କପ୍ରେ ମାପିକି ମୁଁ 1.5 କପ୍ ପାଣି ଏଠି ଦେଇଦେଲି। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଏବଂ ଏଥିରେ ଦେଇଦେଉଛି ମୁଁ ଗୁଡ଼। ଆପଣ ଚାହିଁଲେ ଗୁଡ଼ ଜାଗାରେ ଚିନି ଦେଇପାରିବେ। ମୁଁ ଏଠି ଅଧା କପ୍ ଗୁଡ଼ ନେଇଛି। ଆପଣ ନିଜର ଟେଷ୍ଟ ଅନୁସାରେ ମିଠା କମ୍ ବେଶୀ କରିପାରିବେ। ଏବେ ଏଥିରେ ନଡ଼ିଆ କୋରା ଦେଇଦେବା। ମୁଁ ଏଥିରେ ଅଧା କପ୍ ନଡ଼ିଆ କୋରା ନେଇଛି। ପିଠାରେ ନଡ଼ିଆ କୋରା ଦେଲେ ଆର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଆପଣ ଚାହିଁଲେ ଏଥିରେ କାଜୁ କିସମିସକୁ ମଧ୍ୟ ପକାଇ ପାରିବେ। ସବୁ ଜିନିଷକୁ ଭଲ ଭାବରେ ଟିକେ ମିଶାଇଦେବା। ଏଥିରେ ଦେଇଦେବା 2 ଚାମଚ ଗୁଆ ଘିଅ। ଗୁଆ ଘିଅର ଟେଷ୍ଟ ପିଠାରେ ବହୁତ ହି ଭଲ ଆସିଥାଏ। ତେଣୁକରି ଯେବେ ବି କିଛି ପିଠା ପଣା ବନାଉଛନ୍ତି ତେବେ ସେଥିରେ ଗୁଆ ଘିଅ ନିଶ୍ଚିତ ପକାନ୍ତୁ। ଗୁଜୁରାତି ଗୁଣ୍ଡ ଦେଇଦେବା। ଗୁଜୁରାତି ଗୁଣ୍ଡର ଫ୍ଲେଭର ବହୁତ ହି ଭଲ ଆସିଥାଏ। ସବୁ ଜିନିଷକୁ ଆମେ ଗୋଳେଇ ଦେବା ଏବଂ ଏହି ପାଣିକୁ ଫୁଟିବା ପାଇଁ ଛାଡ଼ିବା। ଆପଣ ଏଠି ଦେଖିପାରୁଛନ୍ତି ପାଣି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋ କରିଦେବା ଏବଂ ଗ୍ରାଇଣ୍ଡ କରିକି ରଖିଥିବା ମୁଗର ବ୍ୟାଟରକୁ ଏଥିରେ ଢାଳିବା। ମୁଗ ବ୍ୟାଟର ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆକୁ ଆମେ ଭଲ ଭାବରେ ଗୋଳେଇବା ବା ଜନ୍ତିବା। କଣ୍ଟିନ୍ୟୁସଲି ଗୋଳଉଥିବା, ଆକୁ ଜମା ବି ଛାଡ଼ିବାନି, ନଚେତ ଏଇଟା ତଳୁ ଲାଗିଯାଇପାରେ। ତେଣୁକରି ଆକୁ ଭଲ ଭାବରେ ଏହିପରିକା ଜନ୍ତିବା। ମୁଗର ଏହି ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ଆପଣମାନଙ୍କୁ 8ରୁ 10 ମିନିଟ୍ ଲାଗିଯିବ। ସ୍ଲୋ ଫ୍ଲେମ୍ରେ କରିବାକୁ ପଡ଼େ, କାହିଁକିନା ମୁଗର ବ୍ୟାଟରଟା ଭଲ ଭାବରେ ସିଝିବା ଦରକାର। ଭଲ ଭାବରେ ଜନ୍ତୁଣି ସିଝିଲେ ହିଁ ପିଠା ଆମର ବହୁତ ହି ଭଲ ବନିବ। ଏହିପରିକା ଆମେ କଣ୍ଟିନ୍ୟୁସଲି ଏହାକୁ ଚଲେଇବା। ଆପଣ ଦେଖିପାରୁଛନ୍ତି ଧୀରେ ଧୀରେ ମୁଗର ବ୍ୟାଟରଟା ବହଳିଆ ହେବାକୁ ଲାଗିଲାଣି। ଯେ ପର୍ଯ୍ୟନ୍ତ ମୁଗର ଏହି ବ୍ୟାଟରଟି ସଫ୍ଟ do ସେପ୍ରେ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏହାକୁ ଏମିତିକା ଜନ୍ତୁଥିବା କଣ୍ଟିନ୍ୟୁସଲି। ଆପଣ ଏଠି ଦେଖିପାରୁଛନ୍ତି ମୁଗର ବ୍ୟାଟରଟି ବର୍ତ୍ତମାନ ଗୋଟେ ସଫ୍ଟ do ରୂପରେ ହେଇସାରିଲାଣି ଏବଂ ପ୍ୟାନ୍ ମଧ୍ୟ ଛାଡ଼ୁଛି, ମାନେ ଜନ୍ତୁଣି ଆମର ଭଲ ଭାବରେ ସିଝି ସାରିଛି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା ଏବଂ ଏହି ଜନ୍ତୁଣିକୁ ଗୋଟେ ପ୍ଲେଟ୍କୁ ଢାଳିଦେବା। ମୁଁ ଏଠି ଗୋଟେ ପ୍ଲେଟ୍ରେ ଭଲ ଭାବରେ ଘିଅ ଲଗେଇ ନେଇଛି। ଆପଣ ଘିଅ, ତେଲ କିଛି ବି ଲଗେଇ ପାରିବେ। ଏବେ ଏହି ଜନ୍ତୁଣିକୁ ଆମେ ସେ ପ୍ଲେଟ୍କୁ ଢାଳି ନେବା ଏବଂ ଚାରିପଟକୁ ଏହିପରିକା ସ୍ପ୍ରେଡ଼୍ କରିନେବା। ଏହି ଜନ୍ତୁଣି ବହୁତ ଆରାମସେ ନିଜର ସେପ୍ ନେଇଯିବ। ଦେଖନ୍ତୁ, ଏହିପରିକା ଆମେ ସମାନ କରିଦେବା ଏବଂ ଏହାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣ ଏଠି ଦେଖିପାରୁଛନ୍ତି ଆମେ ଯେଉଁ ମୁଗର ଜନ୍ତୁଣିକୁ ପ୍ଲେଟ୍ରେ ସେଟ୍ କରିଥିଲେ ସେଇଟା ବର୍ତ୍ତମାନ ଭଲ ଭାବରେ ଥଣ୍ଡା ହେଇଯାଇଛି। ଗୋଟେ ଛୁରୀରେ ମୁଁ ଅଳ୍ପ ଟିକେ ତେଲ ଲଗେଇ ନେଇଛି। ତାପରେ ଏହାକୁ ଆମେ ପିସ୍ ପିସ୍ କରି କାଟିବା। ଆପଣ ନିଜ ମନପସନ୍ଦର ସେପ୍ର କାଟିପାରିବେ। ମୁଁ ଏଠି ଏହାକୁ ସ୍କୋୟାର ସେପ୍ର କାଟି ନେଉଛି। ଦେଖନ୍ତୁ, ପିଠାକୁ କାଟି ସାରିଲା ପରେ ଆକୁ ଆମେ ଖଣ୍ଡ କରିକି ବାହାର କରିନେବା। ଦେଖନ୍ତୁ, ବହୁତ ଆରାମସେ ଏଇ ପିଠା ବାହାରି ଆସୁଛି। ଦେଖନ୍ତୁ କେତେ ବଢ଼ିଆ ସେ ସେଟ୍ ହେଇଛି। ବର୍ତ୍ତମାନ ଏଇ ପିଠାକୁ ଆମେ ତେଲରେ ଫ୍ରାଏ କରିବା। ସବୁ ପିଠାକୁ ମୁଁ ଏଠି ବାହାର କରି ନେଉଛି, ଯାହା ବି ଖଣ୍ଡ ଖଣ୍ଡ କରିଦେଇଛେ ଆମେ।
ପିଠା ଗୁଡ଼ିକୁ ଫ୍ରାଏ କରିବା ପାଇଁ ଗ୍ୟାସ୍ ଅନ୍ କରି ମୁଁ କଡ଼େଇରେ ତେଲ ଗରମ କରିନେଇଛି। ତେଲ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା, ତେଲକୁ ବେଶୀ ଗରମ କରିବାନି, ନଚେତ୍ ପିଠା ଆମର ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଏହାକୁ ଫ୍ରାଏ କରିବା। କଢ଼େଇରେ ଯେତିକି ବା ତେଲରେ ଯେତିକି ପିଠା ଆସୁଛି ଭଲ ଭାବରେ ସେମିତିକା ପିଠା ଆମେ ଏଠି ପକାଇ ନେବା। ଏପଟ ସେପଟ ଲେଉଟେଇକି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ସାଙ୍ଗେ ସାଙ୍ଗେ ପିଠାକୁ ଲେଉଟେଇବାନି, ଟିକେ ଗୋଟେ ମିନିଟ୍ ପରେ ଆମେ ଏ ପିଠାକୁ ଲେଉଟେଇବା। ଏଇ ପିଠା ଛାଣିବାକୁ ବେଶୀ ସମୟ ଜମାରୁ ବି ଲାଗେନି, ମାତ୍ର 2-3 ମିନିଟ୍ରେ ଏଇ ପିଠା ରେଡ଼ି ହେଇଯାଇଥାଏ। ଦେଖନ୍ତୁ, ଆକୁ କେୟାରଫୁଲି ପ୍ରଥମେ ମୁଁ ଗୋଟେ ଥର ଓଲଟେଇ ଦେଲି ଏବଂ ଏପଟ ସେପଟ ଲେଉଟେଇକି ଆମେ ଆକୁ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣ ଦେଖିପାରୁଛନ୍ତି ପିଠା ଗୁଡ଼ିକ କେତେ ବଢ଼ିଆ ଭାବରେ ଆମର ଏଠି ଫ୍ରାଏ ହେଉଛି। 3 ମିନିଟ୍ ପରେ ଆପଣ ଏଠି ଦେଖିପାରୁଛନ୍ତି ପିଠା ଗୁଡ଼ିକ ଆମର ବଢ଼ିଆ ଭାବରେ ଗୋଲ୍ଡେନ୍ କଲର୍ ହେଇସାରିଛି। ବର୍ତ୍ତମାନ ଏଇ ପିଠାକୁ ଆମେ ତେଲରୁ ବାହାର କରିନେବା। ଯେଉଁ ଯେଉଁ ପିଠା ଗୁଡ଼ାକ ହେଇସାରିଛି ତାକୁ ମୁଁ ତେଲରୁ କାଢ଼ି ନେଉଛି ଏବଂ ବାକି ତକ ଏମିତିକା ଏପଟ ସେପଟ ମୁଁ ଲେଉଟେଇ ନେଉଛି। ଆପଣ ଏଠି ଦେଖିପାରୁଛନ୍ତି ବାକି ସବୁତକ ପିଠା ମଧ୍ୟ ଆମର ଏଠି ବଢ଼ିଆ ଭାବରେ ଫ୍ରାଏ ହେଇସାରିଛି। ଏ ପିଠାକୁ ମଧ୍ୟ ଆମେ ତେଲରୁ ବାହାର କରିନେବା ଏବଂ ସେମ୍ ପ୍ରୋସେସ୍ରେ ମୁଁ ଏଠି ବାକି ସବୁତକ ପିଠା ଯେତିକି ଆମର କାଟିକି ରଖିଛେ ତାକୁ ମଧ୍ୟ ଏଠି ଫ୍ରାଏ କରିନେବା। ଆପଣ ଏଠି ଦେଖିପାରୁଛନ୍ତି ଏ ପିଠା ଗୁଡ଼ିକ ମଧ୍ୟ ଆମର ଗୋଲ୍ଡେନ୍ କଲର୍ ହେଇସାରିଛି। ବର୍ତ୍ତମାନ ଏ ପିଠା ଗୁଡ଼ିକୁ ଆମେ ତେଲରୁ ବାହାର କରିନେବା। ତେବେ ଏଠି ସବୁତକ ଚନ୍ଦ୍ରକାନ୍ତି ପିଠା ଆମର ଫ୍ରାଏ ହେଇସାରିଛି। ଗୋଟେ ପ୍ଲେଟ୍ରେ ଆମେ ଏଇ ପିଠାକୁ ସର୍ଭ କରିବା।
ମୁଁ ଏଇଠି ଗୋଟେ ପିଠାକୁ ଭାଙ୍ଗିକି ଦେଖାଉଛି, ଆପଣ ଏହାର ଭିତରର ଟେକ୍ସଚର୍ ମଧ୍ୟ ଦେଖିପାରିବେ। ଦେଖିପାରୁଛନ୍ତି ନା ପିଠା କେତେ ସଫ୍ଟ ହେଇଛି। ଏହି ମୁଗ ପିଠା ବା ଚନ୍ଦ୍ରକାନ୍ତି ପିଠା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ହି ସୁଆଦିଆ ଲାଗିଥାଏ। ଥରେ ତ ଆପଣମାନେ ଏହି ପିଠାକୁ ନିଶ୍ଚିତ ଘରେ ବନେଇବେ। ଆପଣଙ୍କର ଚନ୍ଦ୍ରକାନ୍ତି ପିଠା କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ମୋର ହିନ୍ଦୀ ଚ୍ୟାନେଲ୍ ଯାହାର ନାଁ ହେଲା ଅନିତାସ୍ କୁକିଂ ଆଣ୍ଡ କ୍ରିଏସନ୍ସ, ସେ ଚ୍ୟାନେଲକୁ ମଧ୍ୟ ମୋର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖନ୍ତୁ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।